ଐତିହାସିକ ଶିଳାଲିପି ସହିତ 500 ପ୍ରକାରର ଔଷଧୀୟ ଗଛ ରହିଛି। ମହୁଲ ଚାଆଣ ସହିତ ଅନେକ ବନଜାତ ଦ୍ରବ୍ୟ ସଂଗ୍ରହ କରି ଆମର ପୂର୍ବପୁରୁଷ କାଳରୁ ଆମେ ସାହାଜଖୋଲ ଜଙ୍ଗଲ ଉପରେ ବଞ୍ଚି ଆସିଛୁ। ଆଜି ପଡ଼ୋଶୀ ଜିଲ୍ଲାର ମକା ମାଫିଆ, ବିହାରୀ, ବଙ୍ଗାଳୀମାନେ ଅବାଧରେ ପଶି ଆସି ଏହି ସଂରକ୍ଷିତ ଜଙ୍ଗଲକୁ କାଟି ଧ୍ୱଂସ କରିଦେଲେଣି। ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ଆଜି ଗୋତମୁଣ୍ଡାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାର ମାଫିଆମାନେ ବେଆଇନ ଚାଷ କରୁଥିବା ବେଳେ 2021 ମସିହାରେ ବନ ବିଭାଗ ଓ ବନ ସୁରକ୍ଷା ସମିତି ପକ୍ଷରୁ ସେମାନଙ୍କୁ ବିତାଡ଼ିତ କରାଯାଇଥିଲା। ସେତେବେଳେ ସଙ୍ଗୀନ ପରିସ୍ଥିତି ଉପୁଜିଥିଲା। ଏହାପରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କୋକସରା ବ୍ଲକ ସମ୍ମିଳନୀ କକ୍ଷରେ ଏକ ଶାନ୍ତି କମିଟି ଗଠନ ହୋଇଥିଲା। ଏଥିରେ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ବେଆଇନ ପ୍ରବେଶକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଏକ ନିଷ୍ପତ୍ତି ହୋଇଥିଲା। ସେଥିରେ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ଆସନ୍ତା ମଧ୍ୟରେ କୌଣସି ଏକ ରାଜସ୍ୱ ଗ୍ରାମରେ ଥଇଥାନ କରାଯିବା ନିଷ୍ପତ୍ତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଦୀର୍ଘ 2 ବର୍ଷ ପରେ ମଧ୍ୟ ସେମାନଙ୍କୁ ଉଚ୍ଛେଦ କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଯେନ୍ 50 ଗୋଟି ବନ ସୁରକ୍ଷା ସମିତିକେ ଡାକିକରି ଗୋଟେ ବୈଠକ ହେଲା। ଆଉ ଏକ ନମ୍ବର ଯେ ଯେନ୍ଟାକି 2021ରେ ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଥିଲେ ଯେ ଯେନ୍ ଜଙ୍ଗଲ ମାଫିଆ ମାନେ ଆସିକରି ଜଙ୍ଗଲ କାଟୁଛନ୍, ସେମାନଙ୍କୁ ଇନ ଫେରେଇ ନେବାର ଲାଗି। ଆଉ ଏପର୍ଯ୍ୟନ୍ତ ପୂରଣ ନେଇ ହେଲା, 2 ବର୍ଷ ହେଲା ପୂରଣ ନେଇ ହେଲା। ସେମାନେ ସେନ୍ତା ଏକା ରହୁଛନ୍, ଜଙ୍ଗଲ କାଟୁଛନ୍। ସେଥିର୍ଲାଗି ଆଜି ଆମେ ନିଷ୍ପତ୍ତି ନେନୁ। 50 ଖଣ୍ଡ ଗାଁର ଲୋକ ଉପସ୍ଥିତ ରହିଲେ, ଜନସାଧାରଣ, ସରପଞ୍ଚ ପ୍ରତିନିଧି ଆଉ ସବୁ କମିଟିର କାର୍ଯ୍ୟକର୍ତ୍ତା, ଯେ ଆମେ ଯେନ୍ ବନ ସୁରକ୍ଷା ସମିତି ଅଛେ, ତାକୁ ଆମେ ଆଜି ଭାଙ୍ଗି ଦିଆଗଲା। 2 ନମ୍ବର ପଦକ୍ଷେପ ନିଆଗଲା, ଜଙ୍ଗଲ ଅଧିକାର କମିଟି 50 ଖଣ୍ଡ ଗାଁରେ ଆମେ କମିଟି କର୍ମୁ ଆଉ ଗୋଷ୍ଠୀଗତ ଅଧିକାରରେ ଜଙ୍ଗଲକେ ଆମର ଅକ୍ତିଆରକେ ନେମୁ ଆଉ ଗୋଷ୍ଠୀଗତ ଅଧିକାରରେ ଆମେ ପଟ୍ଟା ପାଇଲେ ହିଁ ଇ ମାଫିଆ ମାନକେ ଖେଦି ପାରମୁ।
आज का विषय था जंगल को बचाओ। जो बाहर के लोग आके जोना हो या फिर जो दूसरा भी जो तत्व उपयोग कर रहे हैं, जिसके वजह से हमारा जंगल नष्ट हो रहा है, उसी के विषय में यहाँ उच्चारण हुआ है। और हमारे जिला परिषद और इतने बड़े बड़े अधिकारी यहाँ पास आके जंगल के विषय में कहे हैं। इसलिए बड़े सरकार से यही निवेदन है कि उनकी प्रार्थना सुने और हमारे जंगल को बचाने में हमारी मदद करें।
50 ଗୋଟି ବନ ସୁରକ୍ଷା ସମିତି ସହିତ ଶହ ଶହ ମହିଳାମାନେ ସାମିଲ ହୋଇ ବନ ସୁରକ୍ଷା ପାଇଁ ଶପଥ ନେଇଥିବା ବେଳେ ଆଜିଠାରୁ ଭିଏସ୍ଏସ୍ କମିଟି ଭାଙ୍ଗିବା ସହ ନୂତନ ଗୋଷ୍ଠୀ ଅଧିକାର ପାଇଁ ସୁରକ୍ଷା ସମିତି ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ ବିଭାଗ କିମ୍ବା ପ୍ରଶାସନ ଗୋଟେ ପତ୍ର ମଧ୍ୟ ଏହି ଜଙ୍ଗଲରୁ ନେବାକୁ ହେଲେ ଆମ ଅନୁମତି ନେବାକୁ ପଡ଼ିବ। ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଏହି ଲଢ଼େଇ ଜାରି ରହିବ।
ସାହାଜଖୋଲ ହଉଛେ ଆମର୍ ଅଞ୍ଚଳର ଜୀବନ ଜୀବିକାର ପେଣ୍ଠସ୍ଥଳୀ। ସାହାଜଖୋଲକେ ନେଇକିନା ଆମେ ସବୁବେଳେ ବଞ୍ଚବାର ରାହା ରଖି ଦେଖିଛୁ। ସାହାଜଖୋଲ ଯଦି ନଷ୍ଟ ହେଇଯିବା ଏଇଭଳିଆ, ଆଉ ଅଣ ଓଡ଼ିଆ ଆସିକିନା ଇନା ମକା ଚାଷ କରିବେ, ହଜାର ହଜାର ହେକ୍ଟର ଜାଗାକେ ନଷ୍ଟ କରିଦେବେ ଜଙ୍ଗଲକେ କାଟିକିନା। ସେଥିପାଇଁ ମକା ଚାଷର ବାହାନାରେ ଗଞ୍ଜେଇ ଚାଷ କରୁଛନ୍ ଆଉ ବିଭିନ୍ନ ବିଶୃଙ୍ଖଳିତ କାମ କରୁଛନ୍। ତଦ୍ୱାରା ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ଉତ୍ପ୍ରେକ୍ଷିତ ହେଇକିନା ଜଙ୍ଗଲ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛନ୍ ଆଉ ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଛେ। ଆଉ ସରକାରକେ ଅନୁରୋଧ କରାହେଉଛେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ବିଗତ ଦିନରେ ଶାନ୍ତି କମିଟି ଗଠନ କରିକିନା ଯେନ୍ ପ୍ରୟାସ ଜାରି ରଖବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ ଆଉ ସାହାଜଖୋଲ ସୁରକ୍ଷା ଲାଗି ଲୋକକେ ଗୋଟେ ଯେନ୍ ଶୁଭ ସଂକେତ ଦେଇଥିଲେ, ତାହା କିଭଳିଆ ଭାବେ ସୁଚାରୁ ରୂପେ ପାଳନ ହେବା ବୋଲିକିନା ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ଆଜିର ସମ୍ମିଳନୀରେ 50 ଖଣ୍ଡ ଗାଁର ଜଙ୍ଗଲ ସୁରକ୍ଷା ସମିତି ସାମିଲ ହେଇଥିଲା ଆଉ କଳାହାଣ୍ଡି ଆଦିବାସୀ ସଂଘ ବି ସାମିଲ ହେଇଛି। ନିଶ୍ଚିତ ଭାବେ ବିଶ୍ୱାସ ଅଛି ଯେ ସରକାର ଆମର ଦାବିକେ ଶୁଣବେ ଆଉ ଏ ଅଞ୍ଚଳର ସମସ୍ୟାକେ ଦୂରୀକରଣ କରିବେ।
ସାହାଜଖୋଲ ଜଙ୍ଗଲକୁ କିଛି ମକା ମାଫିଆ ଆସି ଭତ୍ତାପାଣି ଏବଂ ଡୁମେରପାଣିକୁ ଆସିକରି ଜଙ୍ଗଲ କାଟିକରି ମକା ଚାଷ କରୁଥିଲେ ଏବଂ ସେହି ମକା ମାଫିଆମାନଙ୍କ ଏବଂ ଆମର ଜଙ୍ଗଲ ସୁରକ୍ଷା ସମିତି ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇ ସମସ୍ୟାର ସମାଧାନ ପାଇଁ କଳାହାଣ୍ଡି ପ୍ରଶାସନ ଏବଂ ନବରଙ୍ଗପୁର ପ୍ରଶାସନର ମିଳିତ ଭାବରେ ଗୋଟେ କୋକସରା ବ୍ଲକ ଅଫିସରେ ଗୋଟେ ଶାନ୍ତି କମିଟି ବୈଠକ କରିଥିଲେ। ଆଉ ସେ ବୈଠକରେ ନିଷ୍ପତ୍ତି ହେଇଥିଲା, ମକା ମାଫିଆମାନଙ୍କୁ ଯଥାଶୀଘ୍ର 2, 3ରୁ 6 ମାସ ଭିତରେ ନବରଙ୍ଗପୁର ପ୍ରଶାସନ, ଯେହେତୁ ସେମାନେ ନବରଙ୍ଗପୁର ଜିଲ୍ଲାର ଥିଲେ, ନବରଙ୍ଗପୁର ପ୍ରଶାସନ ସେମାନଙ୍କୁ ସ୍ଥାନୀୟ ରାଜସ୍ୱ ଗ୍ରାମରେ ଥଇଥାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 2ରୁ 2.5 ବର୍ଷ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସେ ବିଷୟକୁ ନେଇକରି କୌଣସି ପ୍ରଶାସନ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କଲା ନାହିଁ।
ସରକାରଙ୍କ ଉପରେ ଆମର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଜଙ୍ଗଲକୁ ସୁରକ୍ଷା କରିବେ ଏବଂ ବନ ବିଭାଗର ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଦିନେ ଯେଉଁ ସାହାଜଖୋଲ ଜଙ୍ଗଲ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ତାହା ଏବେ ମକା ମାଫିଆମାନଙ୍କ ଯୋଗୁଁ ବହୁ ମୂଲ୍ୟବାନ ଗଛଗୁଡ଼ିକ କଟାଯାଇ ଫାଙ୍କା ହୋଇଗଲାଣି। ଜଙ୍ଗଲ ସୁରକ୍ଷା ପାଇଁ ଅନେକ ଯୋଜନା ରହିଥିବା ବେଳେ ପ୍ରତିବର୍ଷ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ କରି ଜଙ୍ଗଲକୁ ସୁରକ୍ଷା ଦେବାକୁ ଶପଥ ନିଆଯାଉଛି ସତ, ତେବେ ଏହା କେବଳ ପ୍ରହସନ ହୋଇ ରହିଯାଉଛି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।